ଅନ୍ଧାରି ଗ୍ରାମର ସ୍ଥାନୀୟ ଜାଗା ମାପଚୁପକୁ ନେଇ ଉପୁଜିଲା ବାଧା। ଟାଙ୍ଗୀ ଚୌଦ୍ୱାର ବ୍ଲକ ତହସିଲ ଓ ଚୌଦ୍ୱାର ମ୍ୟୁନିସିପାଲିଟି ସର୍ବଦା ଚର୍ଚ୍ଚାରେ ଦୁର୍ନୀତି ପାଇଁ। ସରକାରୀ ଜମିକୁ ମାଫିଆମାନଙ୍କୁ ପ୍ରଦାନ କରିବାରେ ତହସିଲ ପଛଘୁଞ୍ଚା ଦିଏ ନାହିଁ ବୋଲି ଚର୍ଚ୍ଚାରେ ସର୍ବଦା। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତପୁର ଅନ୍ଧାରି ଗ୍ରାମରେ। ଏକ ସରକାରୀ ଜମି ଥିବାରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ ବୋଲି ଦୃଢ଼ ନିଶ୍ଚିନ୍ତ ଥିବା ଆର୍ଏନ୍ବି ବିଭାଗ ଅନୁଦାନ ପୂର୍ବରୁ ସରକାରୀ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ବେଳେ ରାସ୍ତାର ସ୍ଥିତାବାସ ସ୍ପଷ୍ଟ ଥିଲା। କିନ୍ତୁ କିଛି ଅସାଧୁ ଜମି ମାଫିଆଙ୍କ ଚଞ୍ଚକତା କରି ଜାଗାର କିସମ ବଦଳାଇ କୋଟି କୋଟି ଟଙ୍କାରେ ବିକିବାର ଯୋଜନା କରୁଛନ୍ତି। ଚର୍ଚ୍ଚାକୁ ଆସିଛି 1157 ନମ୍ବର ପ୍ଲଟ। କ'ଣ ପାଇଁ ଏହି ଜାଗାକୁ ତହସିଲ ପ୍ରଶାସନ ମାପଚୁପ କରୁଛନ୍ତି ଓ କାହା ସ୍ୱାର୍ଥରେ? ପୂର୍ବରୁ 156 ନମ୍ବର ପ୍ଲଟରେ ରାସ୍ତା ଅଛି, ଯାହା ଗ୍ରାମବାସୀ ବର୍ଷ ବର୍ଷ ଧରି ବ୍ୟବହାର କରିଛନ୍ତି। କିନ୍ତୁ ଜମି ମାଫିଆଙ୍କ ଚାପରେ ରାଜନେତା, ବିଭାଗୀୟ ଅଧିକାରୀ ଏହି ପ୍ଲଟକୁ ବାଦ୍ ଦେଇ 1157 ନମ୍ବର ପ୍ଲଟରେ ରାସ୍ତା ନିର୍ମାଣ କରିବେ, ଯାହା ମଧ୍ୟରେ ଅଛି ରେଳ ଲାଇନ ଓ 16 ନମ୍ବର ଜାତୀୟ ରାଜପଥ। ଏହାକୁ ବିରୋଧ କରି ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ଯଦି ଏହାର ସମାଧାନ ନ ହୁଏ ତେବେ ତହସିଲ ଓ ରାଜପଥ ଅବରୋଧ କରାଯିବ। ମାତ୍ର ଦୁଃଖର ବିଷୟ, ଜାଗା କ'ଣ ପାଇଁ ମାପଚୁପ ହେଉଛି ତାର କୌଣସି ଉତ୍ତର ନାହିଁ ରାଜସ୍ୱ ଅଧିକାରୀଙ୍କ ପାଖରେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ନା ଆମର ଏଇଟା ମାନେ ଏଇ ରାସ୍ତାଟା 100 ବର୍ଷରୁ 200 ବର୍ଷ ଆମେ ଏଥିରେ ଯିବା ଆସିବା କରୁ। ଆଜିକି ମାନେ 200 ବର୍ଷ କରୁଛୁ, ଆମେ କରୁଛୁ, ଆମ ବାପାମାନେ ବି କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା ମାନେ ଆମର ତହସିଲଦାର ଷ୍ଟାଫ୍ ଏମାନେ ସବୁ ମିଶିକିନି ଜଣଙ୍କ ସାଙ୍ଗରେ ମିଶିକି ଅନ୍ୟ ଆମ ସାହିର ଜଣଙ୍କ ସାଙ୍ଗରେ ଇଏ କରି ସେ ଜାଗାଟାକୁ ନିଜ ନାଁରେ କରିନେଇ ବର୍ତ୍ତମାନ ସେ ମାନେ ଜାଗାଟାକୁ ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତା ପରେ ଆଉ ଗୋଟେ ଜାଗାଟାକୁ ବାହାର କରି, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ଇଏ କରି ରାସ୍ତା ବାହାର କରି ଏଇ ଜାଗାଟା ପୋଜିସନରେ 9 7 8ରୁ 9 କୋଟି ଟଙ୍କା ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଅବଜେକ୍ସନ୍ କଲାଠୁ ସେମାନେ ବର୍ତ୍ତମାନ ତହସିଲଦାରକୁ ପଇସା ଦେଇ, ତହସିଲଦାରକୁ ଧରି, ଆମର ଆର୍ଏନ୍ବି ଧରି ବର୍ତ୍ତମାନ ସେ ମାପଚୁପ କରୁଛନ୍ତି। କିନ୍ତୁ ଏଇ ଜାଗାଟା ହେଉଛି ଇରିଗେସନର, କିନ୍ତୁ ଏଥିରେ ଆର୍ଏନ୍ବି କ'ଣ ପାଇଁ ଇଣ୍ଟରଫିୟର କରୁଛି?
ତାପରେ ଆଉ ଗୋଟେ କଥା କ'ଣ ଶୁଣାଯାଉଛି ଯେ କୋର୍ଟରେ ଆ ଉପରେ ସ୍ଥିତାବସ୍ଥା।
ବର୍ତ୍ତମାନ 1156 ଉପରେ ଅଲରେଡ଼ି 100 ଯେଉଁ ଷ୍ଟାଟସ୍କୋ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି।
ତ ଷ୍ଟାଟସ୍ କୋ ଥିଲାବେଳେ ଏଇ ଯୋଉ ମାପୁଛନ୍ତି, ତାମାନେ କୋର୍ଟକୁ ଅବମାନନା।
କୋର୍ଟକୁ ଅବମାନନା କରି ଏଇଟା ପୁରା ମାନେ ତହସିଲଦାର ଏଇଟା ଟୋଟାଲି ଅବମାନନା କରି ମାନେ ତାଙ୍କ ସପୋର୍ଟରେ ପଇସା ଖାଇ ଏସବୁ କରୁଛି।
ଆ ପଛରେ କିଏ ଅଛନ୍ତି କି ପ୍ରଭାବଶାଳୀ ଲୋକ?
ୟା ପଛରେ କ'ଣ କିଛି
ହଁ, ଆମ ଲୋକାଲ ଏମଏଲଏ ଅଛନ୍ତି। ଯଦି ଲୋକାଲ ଏମଏଲଏ ନଥାନ୍ତେ ତାହେଲେ ଏମାନଙ୍କ ସାହସ ନଥାନ୍ତା। ଏମାନେ ସବୁ ବିଜେଡ଼ି ପାର୍ଟି, ଏମାନେ ବିଜେଡ଼ିର। ଏମାନେ କହୁଛନ୍ତି ଆମର କେହି କିଛି କରିପାରିବେ, ଆମେ ଯାହା କରିପାରିବୁ।
ସୌଭିକ ବିଶ୍ୱାଳ ନା କିଏ?
ହଁ, ସୌଭିକ ବିଶ୍ୱାଳ।
ନା ପ୍ରଭାତ ବିଶ୍ୱାଳ?
ସୌଭିକ ବିଶ୍ୱାଳ, ଦୁଇ ଜଣ ବାପ ପୁଅ ଦୁଇ ଜଣ ଅଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏହାର ନ୍ୟାୟ ଚାହୁଁ। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟର ଥାଉ।
ଗଭର୍ଣ୍ଣମେଣ୍ଟ ଥାଉ।
କ'ଣ ପାଇଁ ସେମାନେ ଏଠି ହାତ ମାରୁଛନ୍ତି?
ତାମାନେ ଏଠି ସାଧାରଣ ଲୋକଙ୍କର ଅସୁବିଧା ହବ, ଗୋଟିଏ ଲୋକ ପ୍ରଭାବିତ ହବ, କିନ୍ତୁ ବିଧାୟକ ଏଥିପ୍ରତି କେମିତି? ତାମାନେ ଲୋକ ଏଠି କ'ଣ
ତାଙ୍କର ପାଣ୍ଠି ଦରକାର। ଆଗକୁ ଇଲେକ୍ସନ ଆଉଛି, ତାଙ୍କର ପାଣ୍ଠି ଦରକାର।
ଯେ ଆପଣ ଯାଇଥିଲେ ବିଧାୟକ କାହା ସହିତ କଥା ହେଇଥିଲେ?
ହଁ, କାଲି ଯାଇଥିଲି।
କାହା ସହିତ?
ପ୍ରଭାତ ବାବୁ ସାଙ୍ଗେ କଥା ହେଇଥିଲି।
କ'ଣ କହିଲେ?
ପ୍ରଭାତ ବାବୁ କହିଲେ, ହଁ, ମୁଁ ବୁଝିବି, ଦେଖିବି, ଆଉ କିଛି ନାହିଁ।
ତିନିଥର ଫୋନ୍ କରାଯାଇଛି।
କିନ୍ତୁ ଆପଣ ଲାଗୁନି।
କାଇଁ ଆଉ ମାପ କ'ଣ ପାଇଁ ହେଲା?
ଏ ଯୋଉ ମାପିବାକୁ ଆସିଛନ୍ତି, କୋଉଠୁ ନିର୍ଦ୍ଦେଶ ଅଛି ଏବଂ କ'ଣ ମାପଚୁପ ହେବାର ଅଛି?
ନିମପୁର 1157 ପ୍ଲଟ୍ଟା ମାପଚୁପ ହେବ। ସେଇଟା that too government plot. Demarcation ସରିଲେ ଯାହା ଜଣାପଡ଼ିବ।
ତ ଏଠି ଯେଉଁ ଡିମାର୍କେସନ୍ ହେବ, କ'ଣ ପାଇଁ ଡିମାର୍କେସନ୍ ହେବ ଏବଂ କାହାର ନିର୍ଦ୍ଦେଶରେ ଡିମାର୍କେସନ୍ ହେବ?
ତହସିଲଦାରଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ଡିମାର୍କେସନ୍ କରିବା ପାଇଁ 1157ର ଗଭର୍ଣ୍ଣମେଣ୍ଟ ପ୍ଲଟ୍।
କ'ଣ ପାଇଁ, କେଉଁ ପ୍ରୋଜେକ୍ଟ ପାଇଁ ମାପଚୁପ ହେଉଛି?
ପ୍ରୋଜେକ୍ଟ କିଛି ମେନସନ୍ ହେଇନି, ଖାଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେଉଁଟାକି ସର୍ବସାଧାରଣଙ୍କ ରାସ୍ତା ଯେଉଁଟା, ସେଇଟା ଖାଲି ବାହାରିବ।
ଧନ୍ୟବାଦ।